ରେଫରୀଙ୍କୁ ଚାପୁଡ଼ା ମାରି ହରଡ଼ଘଣାରେ ରେସଲର ସତ୍ୟେନ୍ଦ୍ର ମଲିକ, ଲାଗିଲା ଆଜୀବନ ପ୍ରତିବନ୍ଧକ। କୁସ୍ତି ପରୀକ୍ଷଣ ସମୟରେ 125 କିଲୋଗ୍ରାମର ମ୍ୟାଚ୍ ହାରିଯିବାରୁ ରାଗିଯାଇ ରେଫରୀଙ୍କୁ ଚାପୁଡ଼ା ମାରିଥିଲେ। ରେଫରୀ ଜଗବୀର ସିଂ ଆହତ ହୋଇଥିବାରୁ ସତ୍ୟେନ୍ଦ୍ରକୁ ଜାତୀୟ ଫେଡେରେସନ ଦ୍ୱାରା ଆଜୀବନ ନିଷେଧାଦେଶ ଦିଆଯାଇଛି। ମ୍ୟାଚ୍କୁ ଆଉ 18 ସେକେଣ୍ଡ ବାକି ଥିବାବେଳେ ସତ୍ୟେନ୍ଦ୍ର 3-0ରେ ଆଗୁଆ ଥିଲେ, କିନ୍ତୁ ପ୍ରତିପକ୍ଷ ମୋହିତ ତାଙ୍କ ଉପରେ ଏକ ବାଜି ଲଗାଇଥିଲେ। ଏହାପରେ ତାଙ୍କୁ ମ୍ୟାଟ୍ରୁ ବାହାର କରିଦେଇଥିଲେ। ଯଦିଓ ତାଙ୍କର ଏପରି ପ୍ରଦର୍ଶନରେ ରେଫରୀ ବୀରେନ୍ଦ୍ର ମଲ୍ଲିକ ମୋହିତଙ୍କୁ 2 ପଏଣ୍ଟ ଦେଇନଥିଲେ, ହେଲେ ଏଥିରେ ମୋହିତ ନିରାଶ ହୋଇ ତାଙ୍କୁ ଚ୍ୟାଲେଞ୍ଜ କରିଥିଲେ। ଏହାପରେ ସିନିୟର ରେଫରୀ ଜଗବୀର ସିଂଙ୍କୁ ଏହା ଦେଖିବାକୁ କୁହାଯାଇଥିଲା ଏବଂ ସେ ଟିଭି ରିପ୍ଲେ ଦେଖିବା ପରେ ମୋହିତଙ୍କୁ ତିନୋଟି ପଏଣ୍ଟ ଦେଇଥିଲେ। ବାୟୁସେନା ରେସଲର ସତ୍ୟେନ୍ଦ୍ର ମ୍ୟାଚ୍କୁ 18 ସେକେଣ୍ଡ ବାକି ଥିବାବେଳେ 3-0ରେ ଆଗୁଆ ହେଲେ। ଏହାପରେ ଉଭୟ ଖେଳାଳି 3 ପଏଣ୍ଟ ପାଇଥିଲେ ଏବଂ ଶେଷ ପର୍ଯ୍ୟନ୍ତ ସଂଘର୍ଷ ଜାରି ରଖିଥିଲେ। ଏହାପରେ ମୋହିତଙ୍କୁ ନିୟମ ଅନୁସାରେ ଶେଷ ପଏଣ୍ଟ ସ୍କୋର କରିବା ପାଇଁ ବିଜେତା ଘୋଷିତ କରାଯାଇଥିଲା। ଆଉ ମ୍ୟାଚ୍ ହାରିଯାଇ ସତ୍ୟେନ୍ଦ୍ର ନିଜର ନିୟନ୍ତ୍ରଣ ହରାଇ ବସିଲେ। ସତ୍ୟେନ୍ଦ୍ର ମେଟ୍ ଏକୁ ଯାଇ ଜଗବୀରଙ୍କ ସହ ହାତାହାତି ହେଲେ। ପ୍ରଥମେ ଜଗବୀରଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ପରେ ତାଙ୍କୁ ଚାପୁଡ଼ା ମାରିଲେ, ଯାହାଫଳରେ ଜଗବୀର ତଳେ ପଡ଼ିଯାଇଥିଲେ। Bureau report, Odisha Bhaskar.